ସକାଳୁ ଉଠିବା ଦ୍ୱାରା ଶରୀର ସତେଜ ରହିଥାଏ, ଯେକୌଣସି କାମରେ ମନ ଲାଗିଥାଏ ଏବଂ ବ୍ଲଡ଼ ସୁଗାର ଏବଂ କୋଲେଷ୍ଟ୍ରୋଲ ନିୟନ୍ତ୍ରଣ ହୋଇଥାଏ। ସକାଳୁ ଉଠି ସକାଳ ଜଳଖିଆ ଶୀଘ୍ର କଲେ ଶରୀର ଫୁର୍ତ୍ତି ରହିବା ସହିତ ଶରୀର ସୁସ୍ଥ ଏବଂ ନିରୋଗ ରହିଥାଏ। ସକାଳୁ ଉଠିବା ଦ୍ୱାରା ପୁରା ଦିନ ମନ ପ୍ରଫୁଲ୍ଲିତ ରହିଥାଏ ଏବଂ ଚିନ୍ତାଧାରା ସକାରାତ୍ମକ ରହିଥାଏ। ସକାଳୁ ଉଠିବା ଦ୍ୱାରା ଯେକୌଣସି କାର୍ଯ୍ୟ କରିବା ପାଇଁ ଅଧିକ ସମୟ ମିଳିଥାଏ ଏବଂ ନିଜ ପାଇଁ ମଧ୍ୟ ଅଧିକ ସମୟ ମିଳିଥାଏ। ସକାଳୁ ଉଠିବା ଦ୍ୱାରା ମସ୍ତିଷ୍କ ସୁସ୍ଥ ରହିଥାଏ ଏବଂ ଏକାଗ୍ରତା ବୃଦ୍ଧି ହୋଇଥାଏ, ଯାହାଫଳରେ ପ୍ରତ୍ୟେକ କାର୍ଯ୍ୟ ଉତ୍ତମ ରୂପେ କରିହୁଏ। ସକାଳ ସମୟ ଶରୀର ପାଇଁ ଉତ୍ତମ ହୋଇଥାଏ। ସକାଳୁ କିଛି ସମୟ ବ୍ୟାୟାମ କିମ୍ବା ଯୋଗ ଅଭ୍ୟାସ କରିବା ଦ୍ୱାରା ଶରୀର ଓ ମନ ସୁସ୍ଥ ରହେ। ସକାଳୁ ଉଠି ସୂର୍ଯ୍ୟଙ୍କୁ କଅଁଳିଆ କିରଣରେ କିଛି ସମୟ ବସିବା ଦ୍ୱାରା ହାତ ଏବଂ ଗଣ୍ଠି ଜନିତ ସମସ୍ୟା ଦୂର ହୋଇଥାଏ। ସକାଳୁ ବାୟୁମଣ୍ଡଳରେ ଅମ୍ଳଜାନ ପରିମାଣ ଅଧିକ ଥାଏ, ତେଣୁ ସକାଳୁ ଉଠି କିଛି ସମୟ ବାହାରେ କଟାଇଲେ ମସ୍ତିଷ୍କ ଉପରେ ଭଲ ପ୍ରଭାବ ପଡ଼ିଥାଏ। ସକାଳୁ ଉଠିବା ଦ୍ୱାରା ପେଟଜନିତ ରୋଗ ଦୂର ହୋଇଥାଏ ଏବଂ ହଜମ ଶକ୍ତି ବୃଦ୍ଧି ହୋଇଥାଏ। ସକାଳୁ ଉଠି ବାହାର ତାଜା ପବନରେ ନିଶ୍ୱାସ ନେବା ଦ୍ୱାରା ଏବଂ କିଛି ସମୟ ବ୍ୟାୟାମ କରିବା ଦ୍ୱାରା ଶରୀର ସୌନ୍ଦର୍ଯ୍ୟ ବୃଦ୍ଧି ହୋଇଥାଏ। ଆୟୁର୍ବେଦ ଅନୁସାରେ ଚନ୍ଦ୍ରଙ୍କ ଅମୃତ କିରଣ ଦ୍ୱାରା ସକାଳର ପବନ ଅମୃତ ତୁଲ୍ୟ ହୋଇଥାଏ ଏବଂ ଏହାକୁ ବୀରବାୟୁ କୁହାଯାଏ, ଯାହାଫଳରେ ଶରୀରରେ ଶକ୍ତିର ସଞ୍ଚାର ହୋଇଥାଏ। ସକାଳର ବାୟୁ ଶରୀରରେ ବାଜିବା ଦ୍ୱାରା ଶରୀରରେ ବଳ, ତେଜ, ଫୁର୍ତ୍ତି ଏବଂ କାନ୍ତି ବୃଦ୍ଧି ହୋଇଥାଏ, ତା ସହିତ ମନ ଶାନ୍ତି ରହେ। ସକାଳର ପବନରେ ନିଶ୍ୱାସ ମାରିବା ଦ୍ୱାରା ଫୁସଫୁସ ସୁସ୍ଥ ଓ ମଜବୁତ ହୁଏ, ଯାହାଦ୍ୱାରା ରକ୍ତ ପରିଷ୍କାର ହୋଇଥାଏ। ଯେଉଁ ଲୋକ ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରେ ଉଠେ, ସେ ଜୀବନରେ ଖୁସି ରହିବା ସହିତ ସମୃଦ୍ଧିଶାଳୀ ହୋଇଥାଏ। ସକାଳୁ ଶୀଘ୍ର ଉଠିବା ପାଇଁ ହେଲେ ରାତିରେ କମ୍ ଖାଦ୍ୟ ଖାଇବା ଉଚିତ ଏବଂ ତା ସହିତ 2 ଗ୍ଲାସ୍ ପାଣି ପିଇ ଶୋଇବା ଉଚିତ। ସକାଳୁ ଉଠିବା ପାଇଁ ହେଲେ ରାତିରେ ମିଠା ଖାଇବା ଏବଂ ଅଧିକ ଭୋଜନ କରିବା ଅନୁଚିତ, କାରଣ ଏହା ଦ୍ୱାରା ଅଳସୁଆ ଲାଗି ରହିଥାଏ। ରାତି 4ଟାରେ ଉଠିବା ପାଇଁ ହେଲେ ଶୀଘ୍ର ଶୋଇବା ଉଚିତ। ତା ସହିତ ରାତିରେ ମୋବାଇଲ ବ୍ୟବହାର କରିବା ଅନୁଚିତ। ସକାଳୁ ଉଠିବା ପରେ କେବେ ବି ଆଇନା ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। ସକାଳୁ ଉଠି ଜଳଖିଆ କରିବା ପର୍ଯ୍ୟନ୍ତ କୌଣସି ପଶୁଙ୍କ ନାମ ନେବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ସକାଳୁ ଉଠି ଜଳଖିଆ ନ ଖାଇଲା ପର୍ଯ୍ୟନ୍ତ ଟିଭି କିମ୍ବା ପେପର ଦେଖିବା ଅନୁଚିତ, କାରଣ ଏହାଦ୍ୱାରା ନକାରାତ୍ମକ ପ୍ରଭାବ ପଡ଼ିଥାଏ। ସକାଳୁ ଉଠି ତୁଳସୀ ଗଛରେ ପାଣି ଦେଲେ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ ଏବଂ ବହୁତ ସକାରାତ୍ମକ ପ୍ରଭାବ ପରିବାର ଉପରେ ପଡ଼ିଥାଏ। ସକାଳୁ ଉଠିଲା ପରେ ଗୋଟିଏ ତମ୍ବା ପାତ୍ରରେ ପାଣି ସହିତ ତୁଳସୀ ପତ୍ର ପକାଇ ଘରର ଭିତର ଏବଂ ବାହାରେ ଛିଞ୍ଚିଲେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ସକାଳୁ ଉଠିଲା ପରେ ଦୀପଟିଏ ଲଗାଇଲେ ସକାରାତ୍ମକ ପ୍ରଭାବ ପଡ଼ିଥାଏ ଏବଂ ଘରେ ଅର୍ଥର ଅଭାବ ଦୂର ହୋଇଥାଏ। ସକାଳୁ ଉଠି ପାଣିରେ ଅଳ୍ପ କ୍ଷୀର ମିଶାଇ ଘର ଦୁଆର ମୁହଁରେ ଛିଞ୍ଚିଲେ ଘରେ ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ସକାଳୁ ଉଠି ଘର ଦୁଆର ମୁହଁରେ ଚିତା ପକାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଦେବୀ ଦେବତା ଆକର୍ଷିତ ହୋଇଥାନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ଆଇନାକୁ ଉତ୍ପ୍ରେରକ କୁହାଯାଏ। ଏହାଦ୍ୱାରା ଶକ୍ତି ତରଙ୍ଗ ସୃଷ୍ଟି ହୋଇ ଘର ସୁଖ ଶାନ୍ତି ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ଘରର ଐଶାନ୍ୟ କୋଣରେ ହାତ ଧୋଇବା ବେସିନ୍ ଉପରେ ଯଦି ଆଇନା ଲଗାଯାଏ, ତେବେ ଏହା ଶୁଭ ହୋଇଥାଏ। ଘରର କାନ୍ଥରେ ଆଇନା ଲଗାଇଲା ବେଳେ ଧ୍ୟାନ ରଖିବା ଦରକାର ଯେପରି ବେଶୀ ଉପରକୁ କିମ୍ବା ତଳକୁ ନ ହୁଏ, କାରଣ ଏହା ପରିବାର ଲୋକଙ୍କ ମୁଣ୍ଡବିନ୍ଧାର କାରଣ ହୋଇପାରେ। ଯଦି ଘର ସାମ୍ନାରେ ବିଜୁଳି ଖୁଣ୍ଟ କିମ୍ବା ବଡ଼ ଗଛ ଥାଏ, ତେବେ ସେ ଦିଗକୁ ଗୋଟିଏ ଆଇନା ଲଗାଇ କରି ରଖିଲେ ଅଶୁଭତ୍ୱ ଦୂର ହୁଏ। ଘରେ ଶାନ୍ତି ଏବଂ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଶୋଇବା ଘରେ ଆଇନା ଲଗାଇବା ଉଚିତ ନୁହେଁ, ଏହା ଅମଙ୍ଗଳ ହୋଇଥାଏ। ଘରେ କେବେ ବି ଆଇନା ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ଲଗାଇବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ ଏବଂ ନକାରାତ୍ମକ ହୋଇଥାଏ। ବାସ୍ତୁ ଅନୁସାରେ କେବେ ବି ଦୁଇଟି ଆଇନା ସାମ୍ନାସାମ୍ନି ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ମନ ଅସ୍ଥିର ଏବଂ ଅଶାନ୍ତି ଦେଖାଦେଇଥାଏ। ଘରର ଦକ୍ଷିଣ ପୂର୍ବ କୋଣରେ କେବେ ବି ଆଇନା ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଘରେ କଳହ ଦେଖାହେବାର ସମ୍ଭାବନା ଦେଇଥାଏ। ଘରର ଡ୍ରେସିଂ ରୁମରେ ଆଇନାକୁ ତଳୁ 4 କିମ୍ବା 5 ଫୁଟ ପର୍ଯ୍ୟନ୍ତ ଲଗାଇବା ଉଚିତ, ଏହା ଶୁଭ ହୋଇଥାଏ। ଗାଧୁଆ ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ଆଇନା ଲଗାଇଲେ ଅଶୁଭତ୍ୱ ଦୂର ହୋଇଥାଏ ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ହୋଇଥାଏ। ବ୍ୟବସାୟରେ ଉନ୍ନତି ପାଇଁ ପଇସା ବାକ୍ସ ପାଖରେ ଆଇନା ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଓ ଗ୍ରାହକ ବୃଦ୍ଧି ହୋଇଥାନ୍ତି। ଘରର ଉତ୍ତର ଦିଗରେ ଆଇନା ଲଗାଇବା ଦ୍ୱାରା ଘରର ଉର୍ଜାବନା ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଘରେ ପଇସା କିମ୍ବା ସୁନା ରଖୁଥିବା ଆଲମାରି ସାମ୍ନାରେ ଆଇନା ଲଗାଇଲେ ଏହା ଶୁଭ ହୋଇଥାଏ ଏବଂ ଧନ ବୃଦ୍ଧି କରାଇଥାଏ। ଯଦି ଶୋଇବା ଘର ବେଡ୍ ସାମ୍ନାରେ ଆଇନା ରଖୁଥାନ୍ତି, ତେବେ ସମୟରେ କପଡ଼ା ଦ୍ୱାରା ଆଇନା ଘୋଡ଼ାଇବା ଉଚିତ। ଘରର ଶୋଇବା ଘର ସାମ୍ନାରେ ଆଇନା ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ବିଭିନ୍ନ ସମସ୍ୟାର କାରଣ ହୋଇଥାଏ।